ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଏହି ଫୁଲ ସହିତ ପରିଚିତ। କଖାରୁ ଫୁଲକୁ ଭଲ ଭାବେ ସଫା କରି ଧୋଇ ଛାଣି ରଖିବେ। ଚାଉଳକୁ ପାଣିରେ ଭିଜେଇ ରଖିବେ। ଚାଉଳ ଭଲ ଭାବେ ବତୁରିଲା ପରେ ଏହାକୁ ଚିକଣରେ ବାଟିଦେବେ। ଏହି ବଟାକୁ ପାଣି କରିବେନି, ମୋଟା କରି ବାଟିଥିବେ। ସେଥିରେ ବେସନ 2 ଚାମଚ। ଖାଲି ଚାଉଳରେ ଆମେ ବନେଇଲେ ଚିପ୍ସଟି ଟାଣ ହୋଇଯିବ। ଲଙ୍କାଗୁଣ୍ଡ ନିଜର ରାଗ ଅନୁସାରେ ଦେବେ। ଯିଏ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଦେବେ। ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ ନିଜର ଟେଷ୍ଟ ଅନୁସାରେ, ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଦେଉଛି। ଆପଣ ବିନା ଅଦା ରସୁଣ ମଧ୍ୟ ବନେଇ ପାରିବେ। ଅଳ୍ପ ପାଣି ଦେଇ ଏହାକୁ ମିଶାଇବେ। ବେଶୀ ପାଣି ଦେଲେ ଚିପ୍ସଟି ନରମ ହୋଇଯିବ, ତେଲ ପିଇଯିବ। ବେଶୀ ମୋଟା କରିଦେଲେ ଟାଣ ହୋଇଯିବ। ଏଥିରେ ଚିନି ଅଳ୍ପ ଦେବେ। ଚିନି ଜାଗାରେ ଗୁଡ଼ ଟିକେ ମଧ୍ୟ ଦେଇପାରିବେ। ଏବେ କଡ଼େଇରେ ତେଲ ଗରମ ହୋଇଯାଇଛି। ଏହିପରି ପିଠଉଟିକୁ ରଖିବେ। ଗୋଟେ ଫୁଲରେ ଆଉ ଗୋଟେ ଫୁଲ ଦେବେ। ଦୁଇଟି ଫୁଲକୁ ଏକାଠି କରି ଏହାକୁ ବୁଡ଼େଇ ଛାଣିବେ। ଯେଉଁ ଫୁଲଟି ପିଠଉରେ ବୁଡ଼େଇବେ ସେଇ ଫୁଲଟି ଛାଣିବେ। ସବୁ ଫୁଲକୁ ଏକା ସାଙ୍ଗରେ ପିଠଉରେ ଦେବେନି, ଫୁଲଟି ନରମ ହୋଇଯିବ, ତେଲ ପିଇଯିବ ଛାଣିଲା ବେଳେ। ପିଠଉର ଭାଙ୍ଗଟି ଏହିପରି ରଖନ୍ତୁ, ଯେମିତି ବେଶୀ ପାଣି ହେବନି, ବେଶୀ ମୋଟା ହେବନି। ତାୱାରେ ତେଲ ଦେଇ ମଧ୍ୟ ଏହିପରି ଆମେ ଭାଜିପାରିବା। କଡ଼େଇରେ ତେଲ ଦେଇ ମଧ୍ୟ ଛାଣିପାରିବା। ଆମେ ଏହିପରି ଗୋଟେ ଗୋଟେ ଫୁଲ ମଧ୍ୟ ଛାଣିପାରିବା। ଗୋଟେ ସାଇଡ଼ ଭଲ ଭାବେ ସିଝିଲା ପରେ ଆମେ ଅନ୍ୟ ସାଇଡ଼ ଓଲଟେଇବା। ଟିକେ ଆମେ ଏପଟ ସେପଟ କରିବା ଫୁଲଟିକୁ। ଗୋଟେ ଜାଗାରେ ପଡ଼ି ରହିଲେ ଏହା ତାତିଯିବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼ ଭଲ ଭାବେ ସିଝିଯାଇଛି। ଏବେ ଅନ୍ୟ ସାଇଡ଼ ଓଲଟେଇ ଦେବା। ଏମିତି ପ୍ରୋସେସ୍ରେ ଥରେ ଘରେ ଛାଣନ୍ତୁ ଫୁଲକୁ। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଭାଜି ହେଇଗଲାଣି। ଆମେ ଏବେ ଏହାକୁ ତେଲରୁ ଛାଣି ବାହାର କରିଦେବା। ସବୁ ଫୁଲକୁ ଏହିପରି ତେଲରେ ଛାଣି ବାହାର କରି ରଖିଦେବା।
ଆମ ଘରେ ସମସ୍ତଙ୍କ ପ୍ରିୟ କଖାରୁ ଫୁଲ ଚିପ୍ସ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ଖାଇବାରେ ବନିଛି ଭାତ, ଡାଲି, ସଜନା ଶାଗ ଘାଣ୍ଟ, ଭେଣ୍ଡି ଚୁଡ଼ଚୁଡ଼ା, ବାଇଗଣ ମସଲା, ଚିପ୍ସ।